And welcome back to my YouTube channel Asima Pati Official, and thanks for watching me, guys. So ଏବେ ରିହର୍ସାଲ୍ ସାରିକି ମୁଁ ଚାଲିଲି ମୋ ଫ୍ରେଣ୍ଡ ଡାଇନା ପାଖକୁ, because ମାଆକୁ ପ୍ରମିସ୍ କରିଥିଲି ମା ପାଇଁକି ଗୋଟେ ଶାଢ଼ୀ ଆଣିବାର ଥିଲା, ଯେଉଁଟାକି ସରପ୍ରାଇଜ୍ ଥିଲା ଆପଣମାନଙ୍କ ପାଇଁ ବି, ବଟ୍ ମୁଁ କହିଦେଲି ଏନିୱେଜ୍। ତ ଶାଢ଼ୀ ଆଣିବାକୁ ଯାଉଛୁ, ବଟ୍ ଡାଇନା ମୋତେ କୁଆଡ଼େ ନେଇକି ଯିବ ମୁଁ ଜାଣିନି। ଯୁଆଡ଼େ ବି ଯିବୁ ଶାଢ଼ୀ ଆଣିବୁ। ପ୍ଲାନିଂରେ ଖାଲି ଶାଢ଼ୀ ଅଛି, ଆଉ ଯଦି ମାଆର ଦରକାର ଜିନିଷ କିଛି ମିଳିଯାଏ ତ ତାକୁ ନେଇକି ପଳେଇ ଆସିବି। ବାକି ଘରକୁ ଗଲା ପରେ ଦେଖିବା ମାଆର ରିଆକ୍ସନ୍ କ'ଣ ଶାଢ଼ୀ ପାଇସାରିଲା ପରେ। ତ ଆପଣମାନେ ବି ଦେଖିବେ, ଦେଖିବାକୁ ଜମାରୁ ବି ମିସ୍ କରିବେ ନାହିଁ। ସୋ ମୁଁ ଚାଲିଲି। Till then, guys, bye. ତ ଫାଇନାଲି ଆମମାନେ ଆସି ପହଞ୍ଚିଗଲୁ। ସୋ ୟା, ପହଞ୍ଚିଗଲୁ ଆମମାନେ। ଆଣ୍ଡ ପହଞ୍ଚି ସାରିବା ପରେ ମୋ ମାଆର ଶାଢ଼ୀ ଦେଖିବା ଷ୍ଟାର୍ଟ କରିଦେଲି। ଆଉ ବହୁତ ସାରା କଲେକ୍ସନ୍ ଦେଖି ସାରିବା ପରେ କାହିଁକି କେଜାଣି ମୋତେ ଏ ଜାମୁକୋଳି କଲର୍ ଆଉ ଏଇ ଗ୍ରୀନ୍ କଲର୍ଟା ବହୁତ ହି ଭଲ ଲାଗିଲା। ବଟ୍ ଦୁଇଟା ଭିତରୁ କେଉଁଟା ନେବି କେଉଁଟା ନେବି, ତ ଯେହେତୁ ଗୋଟେ ନେବାର ଥିଲା ଆଉ ମାଆକୁ ସରପ୍ରାଇଜ୍ ଦେବାର ଥିଲା, କିନ୍ତୁ ମାଆକୁ ଜଣେଇବାର ନଥିଲା କି ତା ପାଇଁକି ଶାଢ଼ୀ ମୁଁ ଆଣିଛି। ସୋ ଏମିତି କନଫ୍ୟୁଜ୍ ହେଇ ହେଇ ମୁଁ ଗ୍ରୀନ୍ କଲର୍ଟା ହିଁ ଚୁଜ୍ କଲି। ସୋ ୟା, ଗ୍ରୀନ୍ କଲର୍ଟା ଚୁଜ୍ କରିସାରିବା ପରେ ଗ୍ରୀନ୍ କଲର୍ଟା ବିଲ୍ ହେଇଗଲା। ଆଣ୍ଡ ମୁଁ ଆଜି ବହୁତ ଖୁସି କି ମା ଫାଇନାଲି ଶାଢ଼ୀ ଦେଖି ସାରିବା ପରେ ତା'ର ରିଆକ୍ସନ୍ କ'ଣ ରହିବ, ସେଟା ଆପଣମାନେ ଆଗକୁ ମୋ ବ୍ଲଗ୍ ଦେଖିଲେ ଲାଷ୍ଟ ଯାଏଁ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା। ସୋ ମାଆର ଶାଢ଼ୀ କିଣିବା ସରିଲା, ଏବେ ଆମମାନେ ଆସିଗଲୁ ଗୁପଚୁପ୍ ଖାଇବାକୁ। ଆଉ ଗୁପଚୁପ୍ ତ ମୋର ବହୁତ ଫେଭରେଟ୍, ତ ମୁଁ ବି ଖାଇଲି ଆଉ ଡାଇନା ବି ଖାଇଲା। ତା ଭିତରେ ଟିକେ ମଜାମସ୍ତି ହେଇଗଲା।
ଆସେ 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 ଲାଗିଲା। ଆରେ ସେଇଥିରେ ଦେଖିଥିବ। ଆମେ ଆସୁଥିଲୁ, ହଠାତ୍ ହଠାତ୍ ଭେଟ ହେଇଗଲି ଅସୀମାଙ୍କ ସହିତ। କିନ୍ତୁ ମୋର ଏଇ ଟାଇମରେ ଗୋଟେ କଲ୍ଟେ ଆସିଛି ଏବଂ ହାତରେ ମୋର ଗରମ ଗରମ ଜିନିଷ ଅଛି।
ବହୁତ ବିଜି ତୁ, ବହୁତ।
ହଁ, ବହୁତ
କାରଣ ସବୁ ସିଏ କହିଦେଲା, ମୁଁ କ'ଣ କରିବି?
ମାନେ ତମେ ପଳେଇବ? ଲସି ପିଇବନି? ଲସି ପିଇବନି?
ନା, ଲସି ମୋର ପିଇବାର ନାହିଁ।
ଗୋଟେ ଗୋଟେ ସିପ୍ ପିଇକି ଯାଅ ଭାରି। ଆଗ ଆଗ କଣ ତାକୁ ଖୁଆଇବ?
ଆଗେ ତାକୁ ଖୁଆ।
ତୁ ବି ତାକୁ।
Ladies first.
ଓ, ତୁ ବି ଟିକେ ଖୁଆ।
ମୁଁ ଖୁଆଇ ପାରିବିନି, କାହିଁକି ଦିଟା ହାତ।
ପୁରା ହେଭି ଲାଗୁଛି, ପୁରା ଟେଷ୍ଟି, ମାନେ ଅଲଗା ପ୍ରକାର।
ଅଲଗା ଟେଷ୍ଟି। ଏଇଠି ପ୍ରମୋସନ କରନି ଲସିର, ଯା ଚୁପଚାପ।
ନା, ମିଳିନି।
ମିଳିନି ନା? କାଇଁ ପ୍ରମୋସନ କରୁଛ? ଯା।
ନା, ମାଗଣା କରିବାନି। ଲାଷ୍ଟ।
ସୋ ସେମାନେ ଦେଖା ହେଇଗଲେ ସଡନଲି। ଏ ଫଟୋ ଉଠାଅନି, ଭିଡ଼ିଓ ହଉଛି। ଆଉ ଗୋଟେ ଲସି ଟ୍ରାଏ କରିବୁ?
ନାଇଁ ନାଇଁ, ଥାଉ, ବହୁତ ହେଇଗଲା। ମାନେ ଚଢ଼େଇ ସହିତ ମୁଁ ଟ୍ରାଏ କରିବିନି।
ହଉ ଚାଲେ, ଜଲ୍ଦି ଗାଡ଼ି ଷ୍ଟାର୍ଟ କର। ଆକ୍ଚୁଆଲି ଗୋଟେ ଲସିରେ ଆମ ଦି ଜଣଙ୍କର ପେଟ ପୁରା ଫୁଲ୍। ସୋ ଲସି ପିଇ ସାରିବା ପରେ ଆମମାନେ ଆସିଥିଲୁ ଆଉ ଗୋଟେ ସପ୍କୁ, ଯେହେତୁ ମୋତେ ମୋ ମାଆର ଶାଢ଼ୀ ସହିତ ମ୍ୟାଚ୍ କରିକି ବ୍ଲାଉଜ୍ ପିସ୍ ନେବାର ଥିଲା, ତ ମୋତେ ସେଇଟା ମିଳିଯାଇଥିଲା। ତାପରେ ମୁଁ ଏ ଦୁଇଟା ଫେବ୍ରିକ୍ ଭିତରୁ ଭାବିଲି କି ଆକୁ ନେଇକି ଗୋଟେ ଶାଢ଼ୀ ବନେଇଦେବି, ବଟ୍ କିଛି ମୁଁ ଡିସାଇଡ଼୍ କରିପାରୁନଥିଲି। ସୋ ତାପରେ ମୁଁ ଆସିଗଲି ନେକ୍ସଟ ସପ୍କୁ। ତ ଏଇଠି ମୋ ମାଆର ଶାଢ଼ୀ ପ୍ୟାକ୍ ହେଇଗଲା। I Hope show କି ମାଆକୁ ଦେଖି ସାରିଲା ପରେ ବହୁତ ଖୁସି ହେବ। ଯେମିତିକି ସେ ନ ଜାଣିପାରିବ ଏଇଟା ତାକୁ ମୁଁ ଦେଇଛି, ସେଇ ଅନୁସାରେ ପ୍ୟାକ୍ କଲି। ଆଣ୍ଡ ସେଟା କାହିଁକି ଆପଣ ଆଗକୁ ଦେଖିବେ।
କାହିଁକି ଦେଉନି? ମୋର ଭର୍ତ୍ତି ହେଇଥିଲା ଜିନିଷ ସବୁ।
କୋଉଥିରେ?
ଦେଖେ, ଏଇଟା ତୋର।
କୋଉଥିରେ? କ'ଣ କ'ଣ?
ଏଇଟା ଲୁଗାଟା ବା।
କିଛି ଲୁଗା ନୁହଁ, ମୁଁ ଜାଣିନି କ'ଣ ଏଇଟା।
ଏଇଟା ତୋର।
ଏଇଟା ତତେ ଦେଇଛନ୍ତି ମା।
ହଁ। ଏଇଟା ତୋର।
ତୋର ନୁହଁ, ଏ ଯୋଉ ମୋର ନୁହଁ, ଏଇଟା ତୋର।
ମୋ ପାଇଁ ଦେଇନା ଇଏ।
ତତେ ଏଇଟା ଦେଇଛନ୍ତି।
ତୁ ଯାଇଥିଲୁ ଠିକ ଦେ ମା ବଜାର।
ନେ। ତତେ ଏଇଟା ସେ ଦେଲେ ତୋ ବ୍ୟାଗଟା।
ନାଇଁ, ଏଇଟା ଲୁଗାଟା।
କ'ଣ?
ଲୁଗାଟା ଏଇଟା।
ମୁଁ ଜାଣିନି କ'ଣ, ଖୋଲ, ତତେ ସେ ଦେଇଛନ୍ତି।
ଖୋଲିବି ମୁଁ କଣ ଖୋଲି ପାରିବି?
ଏମିତି କାଢିକି ଖୋଲିଦେଲା।
ମୁଁ ଖୋଲି ପାରୁନି।
ୱାଓ।
କେତେ ମସଲା ଫସଲା ସେ ତୋରି ଆଣିଛି, ମତେ ଏଗୁଡ଼ାକ କରୁନି।
ଏଇଟା ତୋ ପାଇଁ ଦିଆ ହେଇଛି, କ'ଣ ମୁଁ ଜାଣିନି ଆ ଭିତରେ କ'ଣ ଅଛି।
ଏଗୁଡ଼ା କଣ ବା? ଏଇଟା ଚିଟା ଲୁଗାଟା ଏଇଟା।
ଆକ୍ଚୁଆଲି ମା ପାଇଁ।
ମସଲା ଯେ ଦୁନିଆ ମସଲା, ଏଇଟା ତୋର।
ମୁଁ ଜାଣିନି ଏଇଟା ତତେ ଦିଆ ହେଇଛି।
କିଏ ଦେଲା, ଦିଦି?
ହଁ, ଯୋଉ କହୁଥିଲି ସରପ୍ରାଇଜ, ତ ହାଲକା ଫୁଲକା ଟିକେ ମିଛ ପାଇଁ ପଡୁଛି, କ'ଣ କରିବା? ସେଟା କ'ଣ କ'ଣ ମିଛ ମୁଁ ଆପଣମାନଙ୍କୁ କହିବି ଯେତେବେଳେ ମା ଆମ ପାଖରେ ନଥିବ। ଏଇଟା କ'ଣ?
ସେଇଟା କଣ ଦେଖାଯାଉଛି?
ତା ଭିତରେ କ'ଣ ଅଛି?
ସିମା ଶାଢ଼ୀ, ଏଇ ପା ମୁଁ କହୁଛି ଶାଢ଼ୀଟା।
ଏଇଟା କାହାର?
ହୁଁ, ଶାଢ଼ୀ ଦେଇଛନ୍ତି ଆଉ ଗୋଟେ କ'ଣ ଦେଇଛନ୍ତି, ସାୟା ବ୍ଲାଉଜ ଦେଇଛନ୍ତି। ଏଇଟା କିଣିକି ଆଣିଛି, ମୋର ନୁହଁ।
ମୁଁ କାହିଁ କିଣିକି ଆଣିବି? ଏଇଟା ତତେ ଦିଆ ହେଇଛି।
ହୁଁ।
ତତେ ଦିଆ ହେଇଛି।
ଇଏ କ'ଣ?
ଏଇଟା ସାଇଆ। ଏଇଟା ଶାଢ଼ୀ।
ଆଉ ବ୍ଲାଉଜ କାଇଁ ଦେବା?
ଏଇଟା ଶାଢ଼ୀ।
ଏ ଶାଢ଼ୀଟା ଦେଇଛନ୍ତି?
ହଁ, ସମ୍ବଲପୁରୀ ମା, ସମ୍ବଲପୁରୀ ଶାଢ଼ୀ।
ହଁ।
ସମ୍ବଲପୁରୀ ଶାଢ଼ୀ।
କି ଶାଢ଼ୀ?
ସମ୍ବଲପୁରୀ ଶାଢ଼ୀ।
ହଁ, ଶାଢ଼ୀ ଦେଇଛନ୍ତି।
ହଁ।
ଏଇଟା କିଣିକି ଆଣିଛୁ ମୋ।
ମୁଁ କାହିଁକି କିଣିକି ଆଣିବି? ଏଇଟା ଦେଇଛନ୍ତି ଦିଦି।
ଦିଦି ଦେଇଛନ୍ତି?
ହୁଁ, ଭଲ ହେଇଛି।
ଏଇଟା କ'ଣ ମତେ ଦେଇଛନ୍ତି?
ହଁ, ଭଲ ହେଇଛି।
ହଁ, ଭଲ ହେଇଛି।
ଭଲ ହେଇଛି ତ?
ହଁ, ଦିଦି ଭଲ ଦେଇଛନ୍ତି। ଆଉ ଆଦେହରେ ବ୍ଲାଉଜ କାହିଁକା?
ମୁଁ ବ୍ଲାଉଜ ଦିଆ ହେଇନି।
ହଁ, ଅଛି ଅଛି ଆଜି।
ନାହିଁ ନାହିଁ।
ଏଇ ବା କ'ଣ କହିଲା?
ଖୁସି ହେଇଗଲା ସେ ଶାଢ଼ୀକୁ ପାଇଁ, ଖୁସି ହେଇଗଲା।
ଏଇଟା କ'ଣ ଶାଢ଼ୀ?
ଏଇଟା କିଛି ଲେଖା ହେଇନି।
ହଁ, ତୋରି।
ଶୁଣୁ, ଏଇଟା ଭଲ ଲାଗୁଛି ତ?
ହଁ।
ଏଠି କହିଦେ, କହ ଧନ୍ୟବାଦ।
ଆଁ?
କହ ଧନ୍ୟବାଦ।
ହଉ, ଭାଗ୍ୟବାନ।
କଣ ଭାଗ୍ୟ?
ଭଲ ଶାଢ଼ୀଟା ଦେଇଛି।
ଭାଗ୍ୟବାନ କହିଲା। କହ ଧନ୍ୟବାଦ।
ଧନ୍ୟବାଦ।
ଏମିତି ଏମିତି ଏମିତି। ଇ ଗୁଗଲି।
ଆରେ ମୋର ତୁ କୋଉଠୁ ଆଣିଲୁ?
ଟାଟା।
ଆରେ ଶାଢ଼ୀ କିଏ ଦେଇଛି ଆକୁ?
ଦିଦି।
ଦିଦି ଦେଲେ ମୋ କି?
ହଁ, ତୋ ପାଇଁ। ହ୍ୟାଲୋ, ସୋ ଆକ୍ଚୁଆଲି ମୁଁ ଆପଣଙ୍କୁ କହିଲି ନା, ଜଷ୍ଟ ଟିକେ ମିଛ କହିଛି।
ଦିଦି ରଖିଲା।
ମିଛ ମିନ୍ସ ଏଇଆ କି ମା ଆକ୍ଚୁଆଲି ଗୋଟେ ଯେଉଁ ରାମ୍ପ ଶୋ କରୁଥିଲା ରୋଜେସ୍ ମେକଓଭର ଇଏରେ, ତ ସେଠି ମାଆକୁ ଯେଉଁ ଗିଫ୍ଟ ମିଳିଥିଲା, ସେ ଗିଫ୍ଟଟା ଚୋରି ହେଇଗଲା। ତ ସେବେଠୁ ମୋତେ ମା ଖାଲି ପଚାରୁଛି, ମୋ ଗିଫ୍ଟ କାହିଁ, କୁଆଡ଼େ ଗଲା? ମୁଁ ତ ଗିଫ୍ଟ ଅଛି ଅଛି, ଦିଆହେବ, ରଖା ହେଇଛି ତ ଭିତରେ। ତ ସେଥିପାଇଁ କି ମୁଁ ଏସବୁ ଜିନିଷ କାରସାଦି ମୁଁ କରିଛି।
ଏଇଟା କେତେ
ତ ଏନିୱେଜ୍, ହୋପ୍ ସୋ କି ଆପଣମାନେ ବ୍ଲଗ୍ଟା ନିହାତି ଏନ୍ଜୟ କରିବେ।
500।
ତ ପ୍ଲିଜ୍ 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 ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ 500K କରିଦିଅନ୍ତୁ। ଆମେ ଜଲ୍ଦି ଜଲ୍ଦି 500ର ଗୋଟେ ସେଲିବ୍ରେସନ୍ କରିବା। So love you all guys, bye.
ରଖ। ମୋ ଭିଡ଼ିଓ ଆଣିଥିଲୁ।